ଖାଲି ପିତାଳି ମାଛ। ଆଉ ଏଠି କ'ଣ ଅଛି ଦେଖୁନ, ଏ ଖାଲି ଗୋଳେଇ ସବୁ ଅଛନ୍ତି। ଆଉ ଏଠି କ'ଣ ତିନି ଜାଗାରେ ରଖିଛୁ, ବୁମ୍ବୁଇ ମାଛ ଖାଲି ଅଛି, ଆଉ ଖାଲି ପିତାଳି। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ, ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏବେ ଆମେ ଘରଟା ଆସିଛୁ ଆଉ ଏଠି ଗଣେଶ ପୂଜା ହେଉଥିଲା, ତ ମୂର୍ତ୍ତି ଦେଖିବାକୁ ଆସିଛୁ। କୁଣୁଆ ଘରୁ ଫେରିବା ବେଳକୁ ଆମେ ଏଠିକୁ ମୂର୍ତ୍ତିକୁ ମୁଣ୍ଡିଆ ମାରିକି ଯାଉଛୁ ହେଲା। ତ ଦେଖିପାରୁଥିବେ, ଏଟା ମନ୍ଦିର ତିଆରି ହେଇଛି। ଆଉ ଏଇ ସାଇଡ଼ରେ ଅଛି କେଚକେଶ୍ୱରୀ ମନ୍ଦିର। ତ ଏଠି ଆଉ ମୂର୍ତ୍ତିକୁ ବାହାର ହେଉଛି, ତ ମୂର୍ତ୍ତି ତ ନାହିଁ ଏଟା। ତ ଏଟା ଗଣେଶ ବାବା। ବଢ଼ିଆ ସିନ୍ଟା କରିଛନ୍ତି। କେତେ ବଡ଼ ମୂର୍ତ୍ତି ଗଣେଶ ବାବା। ତ ମୁଣ୍ଡିଆ ଟିକେ ମୁଁ ମାରୁଛି। ତ ସାଙ୍ଗମାନେ, ଘରକୁ ପହଞ୍ଚିଲା ବେଳକୁ ପହଞ୍ଚିଲୁ ଆଉ ଗାଧେଇଲୁ, ଖାଇଲୁ। ତାପରେ ଏବେ ତ ସାଙ୍ଗ ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ ହେଲା, ବହୁତ ଜୋରରେ ବର୍ଷା ହେଉଛି। ତ ରୋଡ଼ରେ ତ ପାଣି ଖାଲି ବହି ଯାଉଛି, ଆଉ ବିଲରେ ପାଣି ଅଛି କି ନାହିଁ କେଜାଣି। ଏଠି ତ ବହୁତ ଜୋରରେ ବର୍ଷା ହେଉଛି ବୋଲି ଲାଗୁଛି, ଆଉ ବିଲ ଆମ ଶୁଖି ଯାଉଛି। ବର୍ଷା ଏଠି ତ ହେଉଛି, ମାନେ ଗାଁରେ ତ ପାଣି ଖାଲି ବହି ବହି ଯାଉଛି, ଆଉ ବିଲରେ ଅଛି କି ନାହିଁ କେଜାଣି, ଖାଲି ଯାଇକି ଦେଖିବା ହେଲା। ତ ଏବେ ତ ହେଉଛି ବର୍ଷା, ବର୍ଷା କେତେବେଳେ ଛାଡ଼ିବ କେଜାଣି। ବାବୁ, ଡଙ୍ଗା ଭସେଇବୁ? ଏଇ ଦେଖ ବେଙ୍ଗ, ବେଙ୍ଗ ମାଛ ନା ବେଙ୍ଗ, ବେଙ୍ଗ ଆସୁଛି। ମାନେ ଆଜି କେତେ ଦିନ ହେଲାଣି ଖାଲି ମାଛ ହିଁ ମାଛ ଖାଉଛୁ ସକାଳୁ ସକାଳୁ ହେଲା। ତ ଦେଖିପାରୁଥିବ ମାଛ ଏଇ କ'ଣ ଆମେ ତ କହୁ ଭୁମ୍ବୁଜ ମାଛ, ଆଉ ପିତାଳି ଖାଲି ଦିଶୁଛନ୍ତି ଖାଲି କେତେ। ଆଉ ଖାଇବା ପାଇଁ ବହୁତ ସ୍ୱାଦ ଲାଗନ୍ତି ଏ ମାଛ ସବୁ। ଆଉ ଆମ ବାବୁ ଖାଇବା ପାଇଁ ଖାଲି ଉହ ଉହ ହସି ଦେଉଛି। ଆଉ କ'ଣ ଖାଇଛୁ? ଆଉ କ'ଣ ଖାଇଛୁ? କି ବି ନାହିଁ, କି ବି ନାହିଁ ଖାଇ, କେମିତି କଥା କହୁଛୁ? ସାଙ୍ଗମାନେ, ଧୋଇ ମାନେ ସଫା କରିଦେବା ଆଉ ରାନ୍ଧିଦେବା। ତ ମୁଁ ଆଉ ଅଲଗା କିଛି କାମ କରିନି, ତ ସେ କାମ ଗୁଡ଼ା ବି କରିଦିଏ। ତ ସାଙ୍ଗମାନେ, ଏବେ ଥରେ ପୁଣି ଥରେ ମାଛ ଆଣିଲେ, ତ ଦେଖିପାରୁଥିବେ ନା, ଦେଖିବା କେତେ ଗୁଡ଼ାଏ ମାଛ। ଏତେ ଗୁଡ଼ା ଖାଲି ଗେବରା ଆଣିଛ, ଖାଲି ପିତାଳି। ତ ବିଲର ମାଛ ସବୁ ବିଲରୁ ଆଣିଥିଲେ। ତ ସାଙ୍ଗମାନେ, ଆମେ ମାଛ ଆଣିବାକୁ ଯାଉଛୁ ବିଲକୁ ହେଲା। ତ ମୁଁ ବ୍ୟାଗ୍ଟା ଧରିଛି, ଅଟା 5 କେଜି ଅଟା ଯେଉଁଟା ରୁହେ ସେଇ ବ୍ୟାଗ୍ଟା ମୁଁ ଆଣିଛି। ତା ବାବା ଫୋନ୍ କରିଥିଲେ, ତେବେ ଯାଉଛି। ମାନେ ଏତେ ତର ତରରେ ଯାଉଛି ଖାଲି ମାଛ ଆଣିବା ପାଇଁ, କୁହନି। ଆମକୁ ବହୁତ ଖୁସି ଲାଗୁଛି ମାଛ ଆଣିବା ପାଇଁ ହେଲା, ବିଲର ମାଛ। ତ ବାବୁ ଆମ ଆଗେ ଆଗେ ଚାଲିଛି, ଆଉ ଗାଜାଡ଼ ବି ବହୁତ ହେଇଛି। ଆଉ ସାଙ୍ଗମାନେ, ଆମେ ବିଲ ପହଞ୍ଚି ଆସିଛୁ ହେଲା। ତ ଗାଜାଡ଼ ହେଇଥିବାରୁ ମାନେ ଚାଲିପାରୁନୁ ନାହୁଁ। ତ ଏବେ ଚାଲି ଚାଲି।
ଯାଉଛୁ। ଦେଖିପାରୁଥିବେ, ତା ବାପା ମାଛକୁ ଜଗି ବସିଛି ହେଲା। ଆଉ ଆମେ ବି ପହଞ୍ଚି ଯାଇଛୁ ଏବେ। କେତେ ଅଛନ୍ତି, ଚାଲ ଯାଇକି ଦେଖିବା। ଆରେ, କାଇଁ ମାଛ କାଇଁ? ଇସ୍, କେତେ ଗୁଡ଼ାଏ ମାଛ! ତ ସାଙ୍ଗମାନେ ଦେଖ, ଏଠି କେନ୍ରେ ଅଧା କେନ୍ ହେଇଯାଇଛନ୍ତି ଆଉ ମାଛ ଆହୁରି ଓହ୍ଲୁଛନ୍ତି ହେଲା। ଆଉ ଏପଟେ ବ୍ୟାଗରେ ଢାଡ଼ି ଦେଇଛୁ। ପୁରା ଏଇ କେନ୍ଟାରେ ଭର୍ତ୍ତି ହେଇଥିଲେ, ଏଠି ଆମେ ଢାଡ଼ି ଦେଇଛୁ ଆଉ ଆହୁରି ଭର୍ତ୍ତି ହେଲାଣି। ଏସବୁକୁ ଆମେ ଘରକୁ ନେଇଯିବୁ, ଘରେ ବାଛିକି ଆଜି ଏ ମାଛକୁ ଶୁଖେଇବୁ ହେଲା। ଆଉ ପୁଣି ଥରେ ଆସିବୁ, ଏବେ ମାଛକୁ ନେଇକି ଆଗେ ବାଛି ସାରିଦେବୁ। ଆଉ ପୁଣି ମଶାରୀଟାକୁ, ଜାଲଟାକୁ ବଢ଼ିଆ ସେ ଓହ୍ଲେଇ ଦେଉଛନ୍ତି ହେଲା। ତ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ ମାଛ ଧରିକି ହେଲା। ଆଉ ଥରେ ସାଙ୍ଗମାନେ ମାଛ ଆଣିଲେ ତା ବାପା, ତ ବହୁତ ଗୁଡ଼ାଏ ଏବେ ଆଣିଛନ୍ତି ହେଲା। ମୁଁ ବି ଗାଧିକି ଆସିଲେ ଆଉ ଦେଖୁଛି ଏତେ ଗୁଡ଼ାଏ ମାଛ। ଦେଖିପାରୁଥିବେ, ଗାମଲାରେ ଏକ ଗାମଲା ହେଇଯାଇଛି ଆଉ ଅଳ୍ପଟା ଖାଲି ପିତାଳି ମାଛ। ଆଉ ଏଠି କ'ଣ ଅଛି ଦେଖୁନ, ଏ ଖାଲି ଗୋଳେଇ ସବୁ ଅଛନ୍ତି। ଆଉ ଏଠି କ'ଣ ତିନି ଜାଗାରେ ରଖିଛୁ, ବୁମ୍ବୁଇ ମାଛ ଖାଲି ଅଛି, ଆହୁରି ଖାଲି ପିତାଳି। ଆଉ ଏପଟେ ସାଙ୍ଗମାନେ, ଏଠି ଧୂଆଁ ଦେଇକି ଆମେ ଶୁଖଉଛୁ ହେଲା। ଆଉ ଏମିତି କରିକି କରିଲେ ମାଛ ବହୁତ ମିଠା ଲାଗନ୍ତି। ସେଥିପାଇଁ ଆମେ ଧୂଆଁରେ ନିଆଁ ଜଳେଇକି ଧୂଆଁ କରୁଛୁ। ଆଉ ଖରା କଲେ ଖରାରେ ଘାଣ୍ଟିବୁ। ତ ସେଠି କରିଦେଇକି ପୁଣି ଏ ମାଛକୁ ଥରେ ସେ ନିଆଁରେ ଧୂଆଁ କରିବୁ ହେଲା। ଆଉ ଏପଟେ ଥାଳିରେ ମୁଁ ରଖିଛି, ଫ୍ରାଏ କରିକି ଶୁଖଉଛି ହେଲା। ମୁଁ ଭଲସେ ଫ୍ରାଏ କରିନି, ଖାଲି ହଳଦୀ ମସଲା ଦେଇଦେଇଛି ସେତିକି। ଆଜି ସାଙ୍ଗମାନେ ଘରେ ଖାଲି ମାଛ ହିଁ ମାଛ, ଖାଲି ଆଇଁଷ ହିଁ ବାସୁଛି ନା, ଖାଲି ମାଛ ମାଛ ବାସୁଛି। କହିଯାଉଛି ହେଲା। ତ ଏସବୁକୁ ମୁଁ ଶୁଖେଇ ସାରିଦେବା।